ଶିକାରୀଙ୍କ ନଜର ଶିମିଳିପାଳ ଜାତୀୟ ଉଦ୍ୟାନ ଉପରେ। ଅସୁରକ୍ଷିତ ଏବଂ ଅସହାୟ ଜଙ୍ଗଲୀ ଜୀବଜନ୍ତୁ। ତେବେ ଶିକାରୀଙ୍କ ପଛରେ କିଛି ଅସାଧୁ କର୍ମଚାରୀଙ୍କ ପ୍ରୋତ୍ସାହନ ରହୁଥିବା ସନ୍ଦେହ ସୃଷ୍ଟି କରିଛି। ଆଉ ଏହାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାରେ ବାଡ଼ ଖାଉଛି ଫସଲ ଭଳି ଘଟଣା ଦେଖିବାକୁ ମିଳିଛି। ବଜ୍ରକାପ୍ତା ଡିଲ୍ ଫରେଷ୍ଟର ଲିଙ୍କରେ ସମ୍ପୃକ୍ତ ରହି ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ଫରେଷ୍ଟର। ଆଉ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୋଲିସ ଚଢ଼ାଉ କରି ବଜ୍ରକାପ୍ତା ବେପାର ପର୍ଦ୍ଦାଫାଶ କରିଛି। ବଜ୍ରକାପ୍ତା ବେପାରରେ ରହିଛି ବନ ବିଭାଗ ଲିଙ୍କ। କୌଣସି ସୂତ୍ରରୁ ଖବର ପାଇ କପ୍ତିପଦା ପୋଲିସ ସଦଳ ବଳେ ବଡ଼ଝାଡ଼ ଅଞ୍ଚଳରେ ଚଢ଼ାଉ କରି ବଜ୍ରକାପ୍ତା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ସମୟରେ ଛଅ ଜଣଙ୍କୁ ଅଟକାଇବା ସହିତ ଏକ ଅଖାବୁରା ଭିତରେ ବଜ୍ରକାପ୍ତା ରହିଥିବା ଜାଣିବାକୁ ପାଇଥିଲା। ପୋଲିସ ଉକ୍ତ ବଜ୍ରକାପ୍ତାକୁ ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି। ଗିରଫ ଛଅ ଜଣଙ୍କ ମଧ୍ୟରେ ଜଣେ ଫରେଷ୍ଟର ରହିଛନ୍ତି। ଗିରଫ ଫରେଷ୍ଟର ହେଲେ ଅଯୋଧ୍ୟା ବନାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି। 5 ଲକ୍ଷ ଟଙ୍କାରେ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ତେବେ ଅଖାବୁରା ମଧ୍ୟରେ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ରହିଥିବା ବେଳେ ବଜ୍ରକାପ୍ତାର ମାଂସ ନାହିଁ। ଜବତ ଖୋଳପାରୁ ବଜ୍ରକାପ୍ତାଟି 3ରୁ 4 ବର୍ଷ ରହିଥିବା ଅନୁମାନ କରାଯାଉଥିବା ବେଳେ ଜବତ ଖୋଳପାର ଓଜନ 2 କିଲୋ 135 ଗ୍ରାମ ହେବ। ପୋଲିସ ଏ ଘଟଣାକୁ କପ୍ତିପଦା ବନାଞ୍ଚଳକୁ ହସ୍ତାନ୍ତର କରିଛି। ଏହି ବଜ୍ରକାପ୍ତା କେଉଁଠୁ ଆସିଲା ଏବଂ ଗିରଫ ଫରେଷ୍ଟର ନା ଅନ୍ୟ କେଉଁ ବନ କର୍ମଚାରୀ ଏ ଘଟଣାରେ ଜଡ଼ିତ, ତାହାର ଖୋଳତାଡ଼ କରୁଛି ପୋଲିସ। ଏହି ଚଢ଼ାଉରେ ପୋଲିସ ଦୁଇ ଗୋଟି ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି। ଏହା ସହିତ ଏହି ବଜ୍ରକାପ୍ତାକୁ ଶିକାର କିଏ କରିଛି, ତାର ଖୋଳତାଡ଼ କରୁଛି ପୋଲିସ। ପୋଲିସ ସମ୍ପୃକ୍ତ ଫରେଷ୍ଟରଙ୍କ I card ଜବତ କରିବା ସହିତ ଛଅ ଗୋଟି ମୋବାଇଲ ମଧ୍ୟ ଜବତ କରିଛି। ତେବେ ବନ୍ୟଜନ୍ତୁକୁ ସୁରକ୍ଷିତ କରିବା ବଦଳରେ ଶିକାର ବନ୍ୟଜନ୍ତୁ ବେପାରରେ ବନ ବିଭାଗ କର୍ମଚାରୀ ସାମିଲ ରହିବା ନେଇ ଚର୍ଚ୍ଚା ଯେତେ ଜୋର ଧରିଛି, ତାଠାରୁ ଅଧିକ ବନ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।